ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ପ୍ରଶ୍ନ ହେଉଛି, କାଉ କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? ଅପସନ୍ ଗୁଡ଼ିକ ହେଉଛି ଏ ନେପାଳ, ବି ଭୁଟାନ, ସି ପାକିସ୍ତାନ, ଡି ଜର୍ମାନୀ। ଏହାର ଉତ୍ତର ହେଉଛି ଅପସନ୍ ବି ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହା ବଢ଼ିଥାଏ କିନ୍ତୁ କମି ନଥାଏ? ଅପସନ୍ ଗୁଡ଼ିକ ହେଉଛି ଏ ଜ୍ଞାନ, ବି ଉଚ୍ଚତା, ସି ଓଜନ, ଡି ବୟସ। ତ ସାଙ୍ଗମାନେ, ଏହାର ଉତ୍ତର ଦୁଇଟା ହେବ, ଅପସନ୍ ବି ଉଚ୍ଚତା ଓ ଅପସନ୍ ଡି ବୟସ। ପରବର୍ତ୍ତୀ ପ୍ରଶ୍ନ, ଓନମ କେଉଁ ରାଜ୍ୟର ପ୍ରମୁଖ ପର୍ବ ଅଟେ? ଅପସନ୍ ଗୁଡ଼ିକ ହେଉଛି ଏ ତାମିଲନାଡୁ, ବି ବିହାର, ସି ଆସାମ, ଡି କେରଳ। ଏହାର ଉତ୍ତର ହେଉଛି ଅପସନ୍ ଡି କେରଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ଏ ଆମେରିକା, ବି ଜାପାନ, ସି ରୁଷିଆ, ଡି ଭାରତ। ଏହାର ଉତ୍ତର ହେଉଛି ଅପସନ୍ ବି ଜାପାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ସବୁଠାରୁ ଅଧିକ ଶୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଏ ବାଘ, ବି ଭାଲୁ, ସି ହାତୀ, ଡି ସିଂହ। ଏହାର ଉତ୍ତର ହେଉଛି ଅପସନ୍ ଡି ସିଂହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ନିଜେ ନିଜର ସୂର୍ଯ୍ୟ ନିର୍ମାଣ କରୁଛି? ଅପସନ୍ ଗୁଡ଼ିକ ହେଉଛି ଏ ଇଟାଲୀ, ବି ଚୀନ, ସି ଜାପାନ, ଡି ରୁଷ। ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠାରୁ ଅଧିକ କଫି ଉତ୍ପାଦନ କରିଥାଏ? ଅପସନ୍ ଗୁଡ଼ିକ ହେଉଛି ଏ ଇଟାଲୀ, ବି ଚୀନ, ସି ବ୍ରାଜିଲ, ଡି ଭାରତ। ଏହାର ଉତ୍ତର ହେଉଛି ଅପସନ୍ ସି ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଉତ୍ତପ୍ତ ମହାଦେଶର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଏ ଆଫ୍ରିକା, ବି ୟୁରୋପ, ସି ଏସିଆ, ଡି ଦକ୍ଷିଣ ଆମେରିକା। ଏହାର ଉତ୍ତର ହେଉଛି ଅପସନ୍ ଏ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଅଧିକ ଚା ପିଅନ୍ତି? ଅପସନ୍ ଗୁଡ଼ିକ ହେଉଛି ଏ ଜାପାନ, ବି ତୁର୍କୀ, ସି ଭାରତ, ଡି ଚୀନ। ଏହାର ଉତ୍ତର ହେଉଛି ଅପସନ୍ ବି ତୁର୍କୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁଠି ଅଛି? ଅପସନ୍ ଗୁଡ଼ିକ ହେଉଛି ଏ ସାଉଦି ଆରବ, ବି ଆମେରିକା, ସି ରୁଷ, ଡି ଇଂଲଣ୍ଡ। ଏହାର ଉତ୍ତର ହେଉଛି ଅପସନ୍ ଏ ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଘୁଷୁରୀର ସଂଖ୍ୟା ସବୁଠାରୁ ଅଧିକ? ଅପସନ୍ ଗୁଡ଼ିକ ହେଉଛି ଏ ଥାଇଲାଣ୍ଡ, ବି ମାଲେସିଆ, ସି ଜାପାନ, ଡି ଚୀନ। ଏହାର ଉତ୍ତର ହେଉଛି ଅପସନ୍ ଡି ଚୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠାରୁ ଆଳୁ ଉତ୍ପାଦନ କରେ? ଅପସନ୍ ଗୁଡ଼ିକ ହେଉଛି ଏ ଭାରତ, ବି ଜାପାନ, ସି ଚୀନ, ଡି ପାକିସ୍ତାନ। ଏହାର ଉତ୍ତର ହେଉଛି ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାଠାରୁ ମହାତ୍ମା ଗାନ୍ଧୀଙ୍କ ଫଟୋ କାଗଜ ନୋଟରେ ଛପାଯାଇଛି? ଅପସନ୍ ଗୁଡ଼ିକ ହେଉଛି ଏ 1970 ମସିହା, ବି 1950 ମସିହା, ସି 1969 ମସିହା, ଡି 1948 ମସିହା। ଏହାର ଉତ୍ତର ହେଉଛି ଅପସନ୍ ସି 1969 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଚାରୋଟି ପାକସ୍ଥଳୀ ଅଛି? ଅପସନ୍ ଗୁଡ଼ିକ ହେଉଛି ଏ ଗାଈ, ବି ହରିଣ, ସି ବାଘ, ଡି ଭାଲୁ।
ଏହାର ଉତ୍ତର ହେଉଛି ଅପସନ୍ ଏ ଗାଈ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? ଅପସନ୍ ଗୁଡ଼ିକ ହେଉଛି ଏ ବ୍ରାଜିଲ, ବି ଭୁଟାନ, ସି ଇଥୋପିଆ, ଡି ନାଇଜେରିଆ। ଏହାର ଉତ୍ତର ହେଉଛି ଅପସନ୍ ସି ଇଥୋପିଆ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।